ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ, ରାଜଭବନ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ଅନେକ ସ୍ଥାନରେ ଚେକିଂ, ବ୍ଲକିଂ ଏ ସବୁ କିଛି ଦେଖିବାକୁ ମିଳୁଛି। କାରକେଡ୍ ରିହର୍ସାଲ ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପାଇଁ ଇଏ କାରକେଡ୍ ରିହର୍ସାଲ କରାଯାଉଛି। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରିହର୍ସାଲ କରାଯାଉଥିବା ଦେଖିବାକୁ ମିଳୁଛି। ବିଜେପି କର୍ମୀ, ବିଜେପି ଶିବିର ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। କର୍ମୀମାନେ ଉତ୍ସାହିତ ଅଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଡିଜିପି ସମ୍ମିଳନୀର ଆୟୋଜନ କରାଯାଉଛି। ଇଏ ସବୁ ଭିତରେ ରାଜ୍ୟ ବିଜେପିର କର୍ମକର୍ତ୍ତା, ନେତା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଗୁରୁ ମନ୍ତ୍ର ଦେବେ ଗତକାଲି, ଆସନ୍ତାକାଲି ଗୁରୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ସବୁ ଭିତରେ ସୁରକ୍ଷା ବ୍ୟବସ୍ଥା ସବୁଠୁ ପ୍ରାଥମିକତା ଦିଆଯାଉଛି। ଆପଣ ଦେଖିପାରୁଛନ୍ତି କାରକେଡ୍ ରିହର୍ସାଲ, ଇଏ ହେଉଛି ସିଧାସଳଖ ଚିତ୍ର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନବକିଶୋର ଆମ ସହିତ ଯୋଡ଼ି ଅଛନ୍ତି। ନବକିଶୋର, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲଟି ସାମ୍ନାକୁ ଆସୁଛି, ବିମାନ ବନ୍ଦର ରାଜଭବନ ପର୍ଯ୍ୟନ୍ତ, ରାଜଭବନରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଏହି କାରକେଡ୍ ରିହର୍ସାଲ ଆୟୋଜନ କରାଯାଉଛି। ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି ଏବଂ କାରକେଡ୍ ରିହର୍ସାଲ ମଧ୍ୟ ଜୋରଦାର କରାଯାଉଛି। କିଛି ସମୟ ତଳେ ଏକ ଭିଜୁଆଲ ଆସିଥିଲା, ଏକ ଟ୍ରାକ୍ଟର କେମିତି ରାସ୍ତାରେ ଅଟକି ରହିଥିଲା, ପୋଲିସର କର୍ମଚାରୀ ସେ ଟ୍ରାକ୍ଟରକୁ ଠେଲୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଇଏ କାରକେଡ୍ ରିହର୍ସାଲକୁ ଆପଣ କେମିତି ଦେଖୁଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ନବକିଶୋର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ତିନିଦିନିଆ ଡିଜି ସମ୍ମିଳନୀ ହେଉଛି ତାକୁ ଦୃଷ୍ଟିରେ ରଖି ସାରା ଭୁବନେଶ୍ୱର କୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବିଶେଷ ଭାବରେ ଯେତେବେଳେ ଆଜି ଏଇ ମଧ୍ୟାହ୍ନ ସମୟରେ ଥ୍ରେଟ୍ କଲ୍ ବା ଯେଉଁ ଥ୍ରେଟ୍ ଆସିଛି, ତା ପରବର୍ତ୍ତୀ ସମୟରେ ଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼େଇ ଦିଆଯାଇଛି। ଏ ଭିତରେ ଆପଣ ଦେଖୁଥିବେ କି ବର୍ତ୍ତମାନ ସମୟରେ ଯେଉଁ କାର୍କେଡ ରିହର୍ସାଲ ଚାଲିଛି, ବର୍ତ୍ତମାନ ସମୟରେ ଯେଉଁ କାର୍କେଡ ରିହର୍ସାଲ ଚାଲିଥିଲା, ଯାହାକି ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ରାଜଭବନ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି କି ରାଜଭବନରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ କାର୍କେଡ ରିହର୍ସାଲ ହେବ। ଅର୍ଥାତ୍ ରାଜଭବନରୁ କାର୍କେଡ ରିହର୍ସାଲ ବାହାରି ସାରିଛି, ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ କାର୍କେଡ ଆସି ପହଞ୍ଚିବ। ତ ଏ ତମାମ କଥାକୁ ଯଦି ଆପଣ ଅନୁଶୀଳନ କରିବେ, ଏହାର ପ୍ରଥମ ଲକ୍ଷ୍ୟ ହେଉଛି କି ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍କେଡ ରହିବ ଗତକାଲି ବା ଆସନ୍ତାକାଲି ଯେଉଁ କାର୍କେଡ ରହିବ ପ୍ରଧାନମନ୍ତ୍ରୀଙ୍କ, ଏ କାର୍କେଡ ଯେଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ସିଧାସଳଖ ଭାବରେ ଏ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେମିତି ସୁରୁଖୁରୁରେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ଏଠାରେ ପହଞ୍ଚିବ ତାକୁ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଏ ବିଏସ୍ଏଫ୍ ଯବାନଙ୍କ ଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସ, ସିଆରପିଏଫ୍ ତମାମ ଜାଗାରେ ବିଭିନ୍ନ ଛକରେ ମୁତୟନ କରାଯାଇଛି, ଯାହା ମଧ୍ୟ ବିଜେପି ପାର୍ଟି ଅଫିସ ସାମ୍ନାର ଚିତ୍ର ମୁଁ ଦେଖାଉଛି, ଆପଣ ଦେଖନ୍ତୁ ଚାରିଆଡ଼େ ଆପଣ ଦେଖିପାରୁଥିବେ ଏଠି ପୋଲିସ ଛାଉଣି ରହିଛି ଏବଂ ରାସ୍ତା ଯେଉଁ ମୁଖ୍ୟ ରାସ୍ତା ମଧ୍ୟ ହେଇଛି, ରାସ୍ତାଟିକୁ ମଧ୍ୟ ସମ୍ପୂର୍ଣ୍ଣ ସିସିଟିଭି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଲୋକଙ୍କ ଉପରେ କମିଶନରେଟ୍ ପୋଲିସର ନଜର ରହିଛି, ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ଗତିବିଧି କେମିତି ରହିଛି, ଏ ସମ୍ପୂର୍ଣ୍ଣ ଦିଗ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯେଉଁ କାର୍କେଡ ରିହର୍ସାଲ ରହିଛି ତାହା ମଧ୍ୟ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବ। ତେଣୁ ପ୍ରଥମତଃ ପ୍ରାଥମିକତା ଦିଆଯାଉଛି ସୁରକ୍ଷା ବ୍ୟବସ୍ଥାକୁ, କାରଣ ସାରା ଦେଶର ନଜର ବର୍ତ୍ତମାନ ରହିଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର ଉପରେ। ତେଣୁ ସାରା ଦେଶବାସୀଙ୍କ ନଜର ରହିଥିବାରୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ତା ସହିତ ସାରା ଦେଶର ଡିଜି ଆସୁଛନ୍ତି ଏବଂ ଅନେକ ବରିଷ୍ଠ ପଦାଧିକାରୀ ଭାରତ ସରକାରଙ୍କ ଆସୁଛନ୍ତି। ତେଣୁ ତାକୁ କିପରି ଭାବରେ ଯେଉଁ ତିନିଦିନିଆ କାର୍ଯ୍ୟକ୍ରମ ରହିଛି, ଏ ତିନିଦିନିଆ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରାଯିବ, ସେଥିପାଇଁ ଆପଣ ଦେଖୁଥିବେ କି ସାରା ଭୁବନେଶ୍ୱରକୁ ସୁରକ୍ଷା ବଳୟ ଭିତରେ ପୋଲିସ ଛାଉଣି ରଖାଯାଇଛି।
ନିହାତି ଭାବରେ ଇଏ ତିନିଦିନିଆ କାର୍ଯ୍ୟକ୍ରମ ରହୁଛି ଏବଂ ଇଏ 3 ଦିନ କାର୍ଯ୍ୟକ୍ରମ କେଉଁଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ତାପରେ ପୁରାପୁରି ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରକେଡ୍ ରିହର୍ସାଲ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ କାରକେଡ୍ ରିହର୍ସାଲ କରାଯାଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁବନେଶ୍ୱର ଗସ୍ତ ରହୁଛି, ଓଡ଼ିଶା ଗସ୍ତ ରହୁଛି। ୟାର ଭିତରେ ଯେଉଁ କାରକେଡ୍ କଥା କୁହାଯାଉଛି, ଏହା ବିମାନ ବନ୍ଦର ରାଜଭବନ ପର୍ଯ୍ୟନ୍ତ ଯିବ ଏବଂ ରାଜଭବନରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଯିବ। ଏଥିପାଇଁ ଇଏ ରୁଟ୍କୁ ପୁରାପୁରି ତୀକ୍ଷ୍ଣ ନଜରରେ ରଖାଯାଇଛି। ଏ ରୁଟ୍ରେ ପୁରାପୁରି କଡ଼ାକଡ଼ି ଚେକିଂ କରାଯାଉଛି। ଅନେକ ଦରକାର ପଡ଼ିଲେ ବ୍ଲକିଂ ମଧ୍ୟ କରାଯିବ। କାରକେଡ୍ ରିହର୍ସାଲ ଯାହାକି ବର୍ତ୍ତମାନ ସମୟରେ ଜାରି ରହିଥିବା ଦେଖିବାକୁ ମିଳୁଛି। ଆମ ସହିତ ସୌମ୍ୟଜିତ ମଧ୍ୟ ଯୋଡ଼ି ରହିଛନ୍ତି।
ସୌମ୍ୟଜିତଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛି ଭିଜୁଆଲ ଉପରେ ଆମେ ନଜର ପକାଇବା ପାଇଁ ଚାହିଁବୁ। ସେ ଭିଜୁଆଲଟି ହେଉଛି ଯେତେବେଳେ ରିହର୍ସାଲ ଚାଲୁଥିଲା ସେ ସମୟରେ ଏକ ଟ୍ରାକ୍ଟର ଯାହାକି ରାସ୍ତାରେ ଅଟକି ରହିଥିଲା, ଏଥିପାଇଁ କିଛି ସମୟ ପର୍ଯ୍ୟନ୍ତ ଏ କାରକେଡ୍ ରିହର୍ସାଲ ମଧ୍ୟ ଠପ୍ ହୋଇଯାଇଥିବା ଦେଖିବାକୁ ମିଳୁଥିଲା। ଇଏ ଟ୍ରାକ୍ଟରଟିକୁ ହଟେଇବା ପାଇଁ ପୋଲିସ କର୍ମଚାରୀମାନେ ଉଦ୍ୟମ କରିଥିଲେ, କାରଣ ଟ୍ରାକ୍ଟରଟି ଖରାପ ହୋଇଯାଇଥିଲା। ଟ୍ରାକ୍ଟରଟିକୁ ହଟାଯାଇଥିଲା ଏବଂ କାରକେଡ୍ ଭିତରେ ଯେତେବେଳେ ଇଏ ଟ୍ରାକ୍ଟରଟି ପଶିଥିଲା ତାକୁ ପ୍ରଥମେ ସେ ସ୍ଥାନରୁ ହଟାଇବା ପାଇଁ ପ୍ରୟାସ କରାଯାଇଥିଲା। ପରବର୍ତ୍ତୀ ସମୟରେ ଟ୍ରାକ୍ଟରଟି ସେ ସ୍ଥାନରୁ ହଟିବା ପରେ ପୁଣି ଆଉଥରେ କାରକେଡ୍ ରିହର୍ସାଲ ହୋଇଥିବା ଦେଖିବାକୁ ମିଳୁଛି। ସୌମ୍ୟଜିତ ସିହ୍ନା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ନବକିଶୋର ଦାସ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲ ଯାହାକି ଆପଣଙ୍କ ସାମ୍ନା ରଖୁଛୁ, ଇଏ କାରକେଡ୍ ଭିଜୁଆଲ ଦୃଶ୍ୟ ଏବଂ ବିଶେଷ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଇଏ ଚିତ୍ର। ବିମାନ ବନ୍ଦରରୁ କାରକେଡ୍ ରିହର୍ସାଲ କରାଯାଉଛି। ସନ୍ଧ୍ୟା ହୋଇ ଆସିଲାଣି, ଏହାର ଭିତରେ କାରକେଡ୍ ରିହର୍ସାଲକୁ କେତେ କଡ଼ାକଡ଼ି ଭାବରେ କରାଯାଉଛି, କେତେ ସୁରୁଖୁରୁରେ କରାଯାଉଛି ତାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର, ଏଠି କାରକେଡ୍ ରିହର୍ସାଲ କରାଯାଉଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ନିକଟର ଚିତ୍ର, ଯେତେବେଳେ କାରକେଡ୍ ରିହର୍ସାଲ କରାଯାଉଛି। ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଗାଡ଼ି କେମିତି ଧାଡ଼ି ହୋଇ ଆଗକୁ ଆଗକୁ ବଢୁଛି। ନବକିଶୋର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଇଏ କାରକେଡ୍ ରିହର୍ସାଲ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କରାଯାଉଛି, ତାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ନବକିଶୋର,
ଦେଖନ୍ତୁ, ବର୍ତ୍ତମାନ ଯେଉଁ କାର୍କେଟ ରିହର୍ସାଲ ଚାଲିଥିଲା ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ପରବର୍ତ୍ତୀ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟ, ତାର ଚିତ୍ର ଆପଣ ଦେଖନ୍ତୁ। ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର, ଯେଉଁଠାରେ କି କାର୍କେଟ ରିହର୍ସାଲ ଚାଲିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ହେବ ତାର ସୁରକ୍ଷା ବ୍ୟବସ୍ଥା କେମିତି ରହିବ ସେ ଗାଡ଼ି ଗୁଡ଼ିକ ଆପଣ ଦେଖୁଥିବେ। କେଉଁ ଗାଡ଼ି ଗୁଡ଼ିକ ଆଗକୁ ଯିବ, କେଉଁ ଗାଡ଼ି ଗୁଡ଼ିକ ବିଜେପି ରାଜ୍ୟ କାର୍ଯ୍ୟାଳୟ ପାର୍ଟି ଅଫିସ ଭିତରକୁ ଯିବ ତାର ଚିତ୍ର ଆପଣ ଦେଖୁଥିବେ। ଯେଉଁ ଗାଡ଼ି ଗୁଡ଼ିକ ପ୍ରଥମରେ ଆସିଲା ସେ ଗାଡ଼ି ଗୁଡ଼ିକ ବାହାରେ ରହିବ, ଅର୍ଥାତ୍ ରାସ୍ତା ସାଇଡରେ ରହିବ ଏବଂ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ରହିବେ, ତା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଯିବ ସେ ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଥିବେ, ସେ ଗାଡ଼ି ଗୁଡ଼ିକ ଭିତରକୁ ଯାଉଛି। ଏ ହେଉଛି ଚିତ୍ର। ଠିକ୍ ଆଜି ଯେମିତି ଯେଉଁ ଢଙ୍ଗରେ ଏ ଆପଣ ଦେଖୁଥିବେ ଯେଉଁ ଗାଡ଼ିରେ ପ୍ରଧାନମନ୍ତ୍ରୀ ଯିବେ ସେଇ ଗାଡ଼ିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ଗାଡ଼ିରେ ପ୍ରଧାନମନ୍ତ୍ରୀ ବସିବେ ଏବଂ ଏ ଗାଡ଼ିରେ ପ୍ରଧାନମନ୍ତ୍ରୀ ବିଜେପି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯିବେ। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ଆଜି ଯେମିତି ଢଙ୍ଗରେ ଯାଇଛନ୍ତି ବା ଯେମିତି ଢଙ୍ଗରେ ଆସିଛନ୍ତି, କାଲି ଠିକ୍ ଯେତେବେଳେ 6:30 ସମୟରେ ରାଜଭବନରୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ, ଠିକ୍ ସେଇ ଢଙ୍ଗରେ ସେଇ ସିରିଏଲ ନମ୍ବରରେ ଏବଂ ସେଇ ସମାନ ଗତିରେ ଏ ମଧ୍ୟ ଯିବେ, ଯାହାର ଚିତ୍ର ଆପଣ ଦେଖନ୍ତୁ। ଯେଉଁ ଗାଡ଼ି ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ କାର୍କେଟ ସହିତ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୟରେ ବିଜେପି ପାର୍ଟି ଅଫିସ ଭିତରକୁ ଯାଉଛି ଏବଂ ଯାହାର ସିରିଏଲ ନମ୍ବର ଯେତିକି ଯେଉଁ ଗାଡ଼ିର ଏବଂ ଗତି କେତେ ରହିବ ଠିକ୍ ସେଇ ସମାନ ଢଙ୍ଗରେ ସେଇ ଗାଡ଼ି ଗୁଡ଼ିକ ଆସିବ ଏବଂ ବିଜେପି ପାର୍ଟି ଅଫିସ ଭିତରକୁ ଯିବ, ଯାହାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଠିକ୍ ଆଜି ଯେମିତି ଯେଉଁ ଢଙ୍ଗରେ ଗାଡ଼ି ଗୁଡ଼ିକ ଆସିଲା, ଗାଡ଼ି ଗୁଡ଼ିକ ଗଲା ବିଜେପି ପାର୍ଟି ଅଫିସକୁ, ଠିକ୍ ସମାନ ଢଙ୍ଗରେ କାଲି ମଧ୍ୟ ସେହି ଗାଡ଼ି ଗୁଡ଼ିକ ଯିବ ଏବଂ କେମିତି ବ୍ୟାକ୍ କରିବ ତାର ମଧ୍ୟ ବର୍ତ୍ତମାନ ଡେମୋ ଏଠି ଡେମୋ କରାଯିବ, କେମିତି କେଉଁ ସିରିଏଲରେ ଗାଡ଼ି ଗୁଡ଼ିକ ବ୍ୟାକ୍ କରିବ। ତେଣୁ ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ଧ୍ୟାନ ଦେଇ ଏବଂ ଟ୍ରାଫିକ ବ୍ୟବସ୍ଥାକୁ କିପରି ଭାବରେ ସୁନିୟନ୍ତ୍ରିତ କରାଯିବ ସେ ସବୁ ସମ୍ବନ୍ଧରେ ମଧ୍ୟ ବିଶେଷ ଆଜିଠାରୁ ହିଁ ଆଲର୍ଟ କରାଯାଉଛି ଏବଂ ଯେଉଁ ଆଜିର ଯେଉଁ ହିସାବରେ ବା ଯେଉଁ ତରିକାରେ ଆଜି ଗାଡ଼ି ଗୁଡ଼ିକ ଯାଇଥିବ ଆସିଥିବ, ତା ସହିତ ଗାଡ଼ି ଗୁଡ଼ିକ ବ୍ୟାକ୍ କରିବ, ଠିକ୍ ସମାନ ଢଙ୍ଗରେ ଆସନ୍ତାକାଲି ମଧ୍ୟ ସେଇ ହିସାବରେ ଗାଡ଼ି ଗୁଡ଼ିକ ବ୍ୟାକ୍ କରିବ। ଆପଣ ଦେଖୁଥିବେ ଯେଉଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ। ଦେଖନ୍ତୁ ଗାଡ଼ି ଗୁଡ଼ିକ ସିରିଏଲି କେମିତି ଦେଖନ୍ତୁ ରାଉଣ୍ଡ ବା ଗୋଟେ ସର୍କଲ ଭାବରେ ଗାଡ଼ି ଗୁଡ଼ିକ ରହିଛନ୍ତି, ଯେମିତି ବ୍ୟାକ୍ କରିବାରେ ଗାଡ଼ି ଗୁଡ଼ିକ କୌଣସି ସମସ୍ୟା ନ ଉପୁଜେ। ତେଣୁ ଦେଖୁଥିବେ ଯେଉଁ ଗାଡ଼ି ଗୁଡ଼ିକ ସିରିଏଲରେ ଯେଉଁ ସିରିଏଲରେ ଆସିଥିଲେ ଠିକ୍ ସେଇ ସିରିଏଲରେ ବ୍ୟାକ୍ କରୁଛନ୍ତି। ତେଣୁ ଗୋଟେ ମୋଟାମୋଟି ଭାବରେ କୁହାଯାଇପାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏଇ ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟ ରହିଛି ତାକୁ ବର୍ତ୍ତମାନ ଠାରୁ ଘେରାବନ୍ଦୀ କରାସରିଛି, ଅର୍ଥାତ୍ ସାଧାରଣ ଲୋକଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି, ବ୍ୟାରିକେଡ୍ କରାଯାଇଛି ଏବଂ ଆସନ୍ତାକାଲି ଠାରୁ ବା ଆସନ୍ତାକାଲି ସକାଳ ଠାରୁ ଯେଉଁମାନଙ୍କର ପାସ୍ ରହିବ ସେଇମାନେ ହିଁ ଭିତରକୁ ଆସିପାରିବେ।
ତେଣୁ ସୁରକ୍ଷାରେ ଯେଭଳି ଭାବରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ତାକୁ ବିଶେଷ ଫୋକସ୍ କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଠି 2 ଘଣ୍ଟା ପ୍ରଧାନମନ୍ତ୍ରୀ ରହିବେ, ତେଣୁ 2 ଘଣ୍ଟା କେଉଁ ଗାଡ଼ି କେଉଁଠି ପାର୍କିଂ ହେବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏଇ କୋଉଠି ପାର୍କିଂ ହେବ ତାର ମଧ୍ୟ ବର୍ତ୍ତମାନ ସମୟରେ ଡେମୋ ରହିଛି ବା ତାର ମଧ୍ୟ ଯୋଉ କାରକେଡ ରିହର୍ସାଲ ରହିଛି, ସେଥିରେ ମଧ୍ୟ ତାକୁ ମଧ୍ୟ ସ୍ଥାନିତ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି କେଉଁଠାରେ ରହିବ ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଯଦି ଦେଖିବେ, ଚତୁଃପାର୍ଶ୍ୱରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଠି ଆସି ପହଞ୍ଚିବେ, କେଉଁ କେଉଁ ଲୋକମାନେ ବା କେଉଁ କେଉଁ ବ୍ୟକ୍ତି ବିଶେଷ ଏ ଯୋଉ ଚାରିପଟରେ ଯୋଉ ବ୍ୟାରିକେଡ ରହିଛି, କେଉଁ କେଉଁ ବ୍ୟକ୍ତି ବିଶେଷ ଏ ଭିତରେ ରହିବେ, ତାର ମଧ୍ୟ ଏକ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରାଯାଉଛି। ଏବଂ ସେ ସମ୍ବନ୍ଧରେ ମଧ୍ୟ ଯୋଉ କେନ୍ଦ୍ରୀୟ ଫୋର୍ସ ଅଛନ୍ତି ବା ପିଏମ୍ ଅଫିସରୁ ଯୋଉ ଅଧିକାରୀମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଯାଉଛି। ତା ସହିତ ଯଦି ଆପଣ ଦେଖିବେ, ଗତକାଲିଠାରୁ ଆପଣ ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ତାହେଲେ ଯୋଉ ବ୍ୟକ୍ତିମାନେ ଏଠି ରହିବେ, ସେମାନେ ଯୋଉ ତାଙ୍କ ପାଇଁ ମଧ୍ୟ ଯୋଉ ପ୍ରୋଟୋକଲ ରହିବ, ସେ ପ୍ରୋଟୋକଲ ବାବଦରେ ମଧ୍ୟ ଅବଗତ କରାଯାଉଛି। ଏବଂ ଦେଖନ୍ତୁ, ଯୋଉ ବିଜେପି ରାଜ୍ୟ କାର୍ଯ୍ୟାଳୟର କିଛି ଅଧିକାରୀମାନେ ଯୋଉ ମଧ୍ୟ ଥିଲେ, ସେମାନେ ଭିତରକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାଙ୍କୁ ମଧ୍ୟ ଅଟକା ହେଉଛି। ତେଣୁ ପୁରା ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି ଭାବରେ କରାଯାଉଛି। ଯାଞ୍ଚ ପ୍ରକ୍ରିୟାରେ ଯେମିତି କୌଣସି ଲାକୁନା ରହିବ ନାହିଁ,
ନିହାତି ଭାବରେ ଯାଞ୍ଚ ପ୍ରକ୍ରିୟାରେ ଯେମିତି କୌଣସି ଲାକୁନା ରହିବ ନାହିଁ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।
ବିସ୍ତୃତ ଭାବରେ ଆଲୋଚନା ଚାଲିଛି।
ନବକିଶୋର, ଯେଉଁ ସୂଚନା ଆପଣ ରଖୁଥିଲେ, କାରଣ ଇଏ କାରକେଡ ରିହର୍ସାଲ ଆମେ ଦେଖୁଛୁ ଲଗାତାର ଭାବରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ କାରକେଡ ରିହର୍ସାଲ କରାଯାଇଛି, ପୁରାପୁରି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି ଏବଂ କେଉଁ ସିରିଏଲରେ କେଉଁ ଗାଡ଼ିଟି ଆଗରେ ରହିବ, କେଉଁ ଗାଡ଼ିଟି ପଛରେ ରହିବ, ଇଏ ସବୁ କିଛି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଅନ୍ୟପଟେ ଦେଖିବାକୁ ମିଳୁଛି ଖାଲିସ୍ତାନୀ ଆତଙ୍କୀ କେମିତି ଖୋଲା ଧମକ ଦଉଛି, ଇଏ ସବୁ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କିଛି ସମୟ ତଳେ ଏକ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ, କେଉଁଭଳି ଭାବରେ କାରକେଡ ରିହର୍ସାଲ ସମୟରେ ଏକ ଟ୍ରାକ୍ଟର ଅଟକି ରହିଥିଲା, ତାକୁ କାଢ଼ିବା ପାଇଁ ଉଦ୍ୟମ କରିଛନ୍ତି ପୋଲିସ ଅଧିକାରୀମାନେ। ଇଏ ଟ୍ରାକ୍ଟରକୁ ଠେଲି ଠେଲି ସେ ସ୍ଥାନରୁ ବାହାର କରିଛନ୍ତି। ପରବର୍ତ୍ତୀ ସମୟରେ କାରକେଡ ରିହର୍ସାଲ କିଛି ସମୟ ଅଟକିକି ପୁଣି ଆଗକୁ ବଢିଥିଲା। ଏଥିରୁ ଗୋଟିଏ କଥା କୁହାଯାଇପାରେ, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ପୁରାପୁରି ଏଣ୍ଟ୍ରି ପଏଣ୍ଟରେ ଚେକିଂ କଡ଼ାକଡ଼ି କରାଯାଉଛି। ସବୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୟରେ ଚେକିଂ କରାଯାଉଛି। ଦରକାର ପଡ଼ିଲେ ବିମାନ ବନ୍ଦର ରାଜଭବନ ଏବଂ ରାଜଭବନରୁ ବିଜେପି ପାର୍ଟି ଅଫିସ, ଏଠି ଅନେକ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି।